ସମସ୍ତଙ୍କୁ ନମସ୍କାର। ମୋ କବିତାର ଶୀର୍ଷକ ଝିଅମାନେ। ଗପ ସବୁ ଲୁଚିଥାଏ ଝିଅଙ୍କ ଛାତିରେ। ଗପ ସବୁ ଲୁଚିଥାଏ ଝିଅଙ୍କ ଛାତିରେ। କିଏ ତାକୁ ଢୋକିଦିଏ ଚାରେ ଗୋଳେଇ, କିଏ ତାକୁ ଢୋକିଦିଏ ଚାରେ ଗୋଳେଇ, କିଏ ଝରାଏ ଲୁହ ଥପ୍ ଥପ୍। ଗପମାନେ ବଡ଼ କାଇଦାରେ କଡ଼ ଲେଉଟାନ୍ତି। ଗପମାନେ ବଡ଼ କାଇଦାରେ କଡ଼ ଲେଉଟାନ୍ତି। ଥାନ ଟିକିଏ ପାଇ କୃତକୃତ୍ୟ ହୁଅନ୍ତି। ଗପମାନେ ଲୁଚିଥାନ୍ତି, ଲୁଣ ପରି ମିଳେଇ ଯାଆନ୍ତି, କେବେ କେବେ ରୁନ୍ଧି ଦିଅନ୍ତି। ସେମାନଙ୍କର ବାହାରକୁ ବାହାରିବାର ବାଟ ସବୁ ପରା ବନ୍ଦ। ଗପ ସବୁ ଲୁଚିଥାଏ ଝିଅଙ୍କ ଛାତିରେ। କିଏ ତାକୁ ଢୋକିଦିଏ ଚାରେ ଗୋଳେଇ, କିଏ ଝରାଏ ଲୁହ ଥପ୍ ଥପ୍। ବଡ଼ କାଇଦାରେ କଡ଼ ଲେଉଟାନ୍ତି ଗପ। ଥାନ ଟିକିଏ ପାଇ କୃତକୃତ୍ୟ ହୁଅନ୍ତି। ଗପମାନେ ଲୁଚିଥାନ୍ତି, ଲୁଣ ପରି ମିଳେଇ ଯାଇଥାନ୍ତି, କେବେ କେବେ ରୁନ୍ଧି ଦିଅନ୍ତି। ସେମାନଙ୍କର ବାହାରକୁ ବାହାରିବାର ବାଟ ସବୁ ପରା ବନ୍ଦ। କେଉଁ କାଳୁ ଲେଖା ଅଲେଖା, ବୁଝା ଅବୁଝା, କେତେ କ'ଣ ଆଇନ କାନୁନ କଟକଣା। କେଉଁ କାଳୁ ଲେଖା ଅଲେଖା, ବୁଝା ଅବୁଝା, କେତେ କ'ଣ ଆଇନ କାନୁନ କଟକଣା। ଏକଦମ ବିପନ୍ନ ଅବସ୍ଥା। ପାଉଁଶର ସ୍ତୂପ ତଳୁ ସେମାନେ କେଉଁ ଜହ୍ନ ରାତିରେ ଜୀବନ୍ୟାସ ପାଆନ୍ତି। ପାଉଁଶର ସ୍ତୂପ ତଳୁ ସେମାନେ କେଉଁ ଜହ୍ନ ରାତିରେ ଜୀବନ୍ୟାସ ପାଆନ୍ତି। ଆପେ ଆପେ ରୂପ ନିଅନ୍ତି, ଖୁବ୍ କରୁଣ ସ୍ୱରରେ ବିଳାପ କରନ୍ତି। ପାଉଁଶର ସ୍ତୂପ ତଳୁ କେଉଁ ଜହ୍ନ ରାତିରେ ଜୀବନ୍ୟାସ ପାଆନ୍ତି ସେମାନେ, ରୂପ ନିଅନ୍ତି, ଖୁବ୍ କରୁଣ ସ୍ୱରରେ ବିଳାପ କରନ୍ତି। ପୁଣି ଚୁପଚାପ ଅଦୃଶ୍ୟ ହେଇଯାଆନ୍ତି ଅଶରୀରୀ ପରି। ଝିଅଙ୍କ ହୃଦୟ ସ୍ୱତଃସିଦ୍ଧ ଉପପାଦ୍ୟ। ଝିଅଙ୍କ ହୃଦୟ ପରା ସ୍ୱତଃ ସିଦ୍ଧ ଉପପାଦ୍ୟ। ସବୁ ଭଙ୍ଗା ଦରବକୁ ସାଉଁଟି କମନୀୟ କଳାକୃତି ଗଢ଼ୁଥାଏ ତମାମ ସମୟ। ସ୍ୱତଃ ସିଦ୍ଧ ଉପପାଦ୍ୟ ଝିଅଙ୍କ ହୃଦୟ। ସବୁ ଭଙ୍ଗା ଦରବକୁ ସାଉଁଟି କମନୀୟ କଳାକୃତି ଗଢ଼ୁଥାନ୍ତି ତମାମ ସମୟ। ମହ ମହ ବାସୁଥାନ୍ତି ଧୂପ ଅଗୁରୁ ଚନ୍ଦନରେ। ମହ ମହ ବାସୁଥାନ୍ତି ଧୂପ ଅଗୁରୁ ଚନ୍ଦନରେ। ହୃଦୟର ପୁଣ୍ୟ ଦେବାଳୟ। ସଭିଙ୍କ ମଙ୍ଗଳ ମନାସି ଅଜସ୍ର ଅବୁଝା ଗପଙ୍କ ମଥା ସାଉଁଳେଇ, ସଭିଙ୍କ ମଙ୍ଗଳ ମନାସି ଅଜସ୍ର ଅବୁଝା ଗପଙ୍କ ମଥା ସାଉଁଳେଇ ପିଠି ଥାପୁଡ଼େଇ ଶୁଆଇ ପକାନ୍ତି ଏକାନ୍ତରେ, ଖୁବ୍ ଏକାନ୍ତରେ। ପାଦ ପାଦ ମାଡ଼ି ଚାଲିଥାନ୍ତି, ପାଦ ପାଦ ମାଡ଼ି ଚାଲିଥାନ୍ତି, ସଂସାରକୁ ତିଳ ତିଳ ଗଢ଼ି ଚାଲିଥାନ୍ତି ଝିଅମାନେ। କବିତାର ଶୀର୍ଷକ ଥିଲା ଝିଅମାନେ। ମୁଁ ଲତିକା ମହାପାତ୍ର, ତାଳଚେରରୁ ଆପଣମାନଙ୍କୁ କହୁଛି। ନମସ୍କାର, ବହୁତ ଧନ୍ୟବାଦ।